Odisha.
ଫୁଲ ବେଉସାଏ ମୋର, ଫୁଲ ବେଉସାଏ ମୋର, ବିତି ଯାଏ ଦିନରେ ବାବୁ କର କଲ୍ୟାଣ, ହେ ମା କର କଲ୍ୟାଣ।
ନାଥ, ଆଜି କାହିଁକି ବୀର ବେଦନା ବହୁତ ଦୁଃଖର ସହିତ ବୋଲି ଭିକ ମାଗୁଛ, ହେଇଛି କଣ?
ଆଜ୍ଞା। ପ୍ରଣାମ, ପ୍ରଣାମ।
ପ୍ରଣାମ, ପ୍ରଣାମ।
ଆଜ୍ଞା, ଯେତେ ଲେମ୍ବୁ ସରବତ ଥଣ୍ଡା ପିଇଲେ କଣ ହବ, ଘରେ ମା ହାତରୁ ଥଣ୍ଡା ପାଣି ମୁନ୍ଦିଏ ପିଇଦେଲେ ପେଟ ଶାନ୍ତି, ମନ ବି ଶାନ୍ତି। ସେମିତି ଏ ସମସ୍ତ ମା ଭଉଣୀ ବସିଥିଲା ବେଳେ ଆପଣ ମୋର ପୂଜ୍ୟାସ୍ପଦ ବାପା ଆଜ୍ଞା, ଆପଣ ମୋତେ ଥଣ୍ଡା ପାଣି ମୁନ୍ଦେ ଦେବେନି?
ଅଛି।
ଦିଅନ୍ତୁ ବାବୁ, ଥଣ୍ଡା ପାଣି ମୁନ୍ଦେ ଦେଇ ଏ ଯୋଗୀ ପୁଅର ତୃଷା ମେଣ୍ଟନ୍ତୁ ବାବୁ। ଆଗ ମୁନ୍ଦେ ଦିଅ ବାବୁ। ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ, ହେ ଓ ନାଥ ନାଥ ଥାଳେ, ହେ ଓ ନାଥ ନାଥ ଥାଳେ, ଦିଅ ମୁଠେ ଦାନ, ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ଯୋଗୀ ହେଲି ବାହାର କେନ୍ଦରା ବଜାଇ କର, ଯୋଗୀ ହେଲି ବାହାର। ବାର ଦ୍ୱାର ଭିକ୍ଷା ମାଗି, ବାର ଦ୍ୱାର ଭିକ୍ଷା ମାଗି ପୋଷଇ ମୋର ଉଦର, ଯୋଗୀ ହେଲି। ଶୁଣନ୍ତୁ ଜ୍ଞାନୀ ବିଦୁଷ, ମୋ କାଣ୍ଡଶର ଗ୍ରାମେ ବାସ। ତୀର୍ଥ କରୁଥିଲେ ବୁଲି ଦେଶ ବିଦେଶ। ଆଜ୍ଞା, ଗଙ୍ଗା ଗୟା ଗୋଦାବରୀ ହେ ପ୍ରୟାଗ ସିନ୍ଧୁ କାବେରୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ର। ହେ ଜଗାଙ୍କୁ କଲି ଦର୍ଶନ, ହେ ଗୃହେ ଲାଗିଗଲା ମନ। ମନ ହୁଏ ଛନ ଛନ ଆସେ ଘରେ ନାହିଁ ନାରୀ ମୋର ମାଉସୀ, ମୋ ମନ ହୁଅଇ ଅସ୍ଥିର। ଖୋଜିବାକୁ ନାଥ କୁହ ହେଲା ବାହାର। ଆଜ୍ଞା, ଖବର ପାଇଲେ ମୁହିଁ ସ୍ୱରତ ଗ୍ରାମରେ ଯାଏ। ମହନ୍ତ ବାବୁ ଆମର ଅଛନ୍ତି ଲୁଚାଇ।
ଆଜି।
ଭିକ୍ଷା ମାଗି ମାଗି ଯେ ଆସି ଆମ ସୁରତ ଗାଁରେ ପହଞ୍ଚିଛ, ଘରକୁ ଗଲା ଆଉ କଣ ଅସୁବିଧା ହେଲା ଯେ ଆମ ଗାଁକୁ ପଳେଇ ଆସିଛ?
ଆଜ୍ଞା। ଘରେ ଆଜ୍ଞା ତାଟି କବାଟ ମୋର ପଡିଛି। ପଚାରିଲି ସାଇ ଭାଇ, କେହି କହିଲେ ଆମେ ଦେଖିନୁ। ମତେ ମନେ ପଇଲା, କହିଲି ଶରତ ଭାଇମାନେ ତ ଖବର ଦେଇଥିଲେ ଏଇଦିନ ଆଇବ ବୋଲି। ବାଟରେ ଆଇଲା ବେଳକୁ ଦେଖିଲି ଯୋଉ ବୋଲେରୋ ଗାଡି ଆଜ୍ଞା ନାହିଁ, କେତେ 54 ଲାଷ୍ଟ ନମ୍ବରଟା, ଏଇ ବାବୁ ତ ବଇଥିଲା।
ଠିକ ଅଛି ନାଥେ, ତମେ ଠିକ ଜାଗାରେ ପହଞ୍ଚିଛ।
କୁଆଡେ ଦେଲ ସେ ଯୋଉଟାକ ଯୋଉ ବସେଇଥିଲ?
କହୁଛି ଶୁଣ ନାଥେ।
ଆଜ୍ଞା।
ତମେ ଯୋଉ ଘରକୁ ଗଲା ବେଳକୁ 6 ଦିନ କହିକି 6 ମାସ ପରେ ଫେରିଲ, ଦେଖିଲ ତମ ଘରଣୀ ନାହାନ୍ତି।
ହଁ, ମୋର ଭୁଲ ହେଇଗଲା ଆଜ୍ଞା। ନାହିଁ ଆଜ୍ଞା, ଭୁଲ ଆଜ୍ଞା।
ଭୁଲ କରିଛ। ଆମେ ଦି ଜଣ ଯୋଗିଆଣିକି ଦେଖିଛୁ, କିନ୍ତୁ ତମ ଯୋଗିଆଣି ବୋଲି ଆମେ ଜାଣିବୁ କେମିତି? ତମେ ତ ଆସିକି ଆମ ସ୍ୱରୂପ ଗାଁରେ ପହଞ୍ଚି ସାରିଲଣି।
ଓହୋ ଆଜ୍ଞା।
ତଥାପି ତାଙ୍କ ଯଦି ରୂପବର୍ଣ୍ଣ କହିବ, ଆମେ ଯଦି ତାଙ୍କ ରୂପବର୍ଣ୍ଣକୁ ଟାଲି ଖାଇଲା ଆମେ ତାଙ୍କୁ ଡକେଇ ଦବୁ। ଟିକେ ରୂପବର୍ଣ୍ଣ କୁହ।
ସାରେ, ଯୋଉ ବାହାଘର ଦିନ କାର୍ଡ ଖଣ୍ଡକ ଦେଇଥିଲି, ଯଦି ଯାଇଥାଇତେ ବହୁଟିକି ତମର ଦେଖିନଥାଇତେ। ଟଙ୍କା 500 ବ୍ୟବହାର ଦେଲେ ନାଥ ପୁଅ ମାଗି ଖାଉଛି, ତୁ ଗଣ୍ଡେ ଦବ ଖାଇବା ପାଇଁ, ଖାଇବା ପାଇଁ ଗଣ୍ଡେ ଦେଇପାରିବେନି ବୋଲି ଆଉ ମୋ ଦୁଆର ଆଡେ ଗଲନି।
ଠିକ ଅଛି, ଟିକେ ରୂପବର୍ଣ୍ଣଟା କହିଦିଅ।
ଏ ପୁଅ ଆଜ୍ଞା, ଆପଣଙ୍କର କେତେଟା ଘରେ ରଖିଛନ୍ତି? ମା ଆମର କେତେଟା, ମାଉସୀ ଯୋଉ କେତେଟା? ଗୋଟିଏ। ଏତେ କୋଟିପତି ସଂସାର ଯାକରେ ଧନ ସମ୍ପତ୍ତି ବହୁତ, ମାଇକିନା ଗୋଟିଏ। ମୋର ଦଇବ ଦେଇଛି ସଜା ମାଉସୀ ଗୋ, ମୋ ଭାଗେ ଯୁଡ଼ା ଭାଇରା। କହିଲେ ହସିବେ ଜନପୁର ଯାହା ମାଉସୀର ମୋ ମଉସା ଗୋ। ପୁରୁଷ ଜାତିକୁ ହେବ ଲଜ୍ଜା ମାଉସୀ, ଉପରେ ରହିବେ ସରି ମାଉସୀ ଗୋ, ରମ୍ଭା ମେନକା ଅପସରୀ। ଅଳପ ବୟସୀ ମଧୁବା ନାରୀ ମାଉସୀର ମୋ ମାଉସୀର, ମୁଖ ବିଭାସିତ ଚାନ୍ଦ ପରି ମଉସା ଗୋ। ଆଜ୍ଞା ପଦ୍ମିନୀ ରମଣୀ ମଣି ମଉସା ମୋ ପ୍ରିୟା କଣ୍ଠ ବୀଣାରିଣୀ, ଆର ନୟନ ଚାହାଣି ନିଏ ସେ କିଣି।
ନାଥେ।
ଯୋଡ଼େ ଆଜ୍ଞା ରଖିଛି।
ହଁ, ଯାହା ଯାହା।
କଣ ପାଇଁ ରଖିଲି ଜାଣିଛନ୍ତି?
ହଁ।
ମୋ ବୋପା ଯା ସାତ ପୁରୁଷ ମାଗି ଖାଇ ଖାଇ ଗଲା ଜୀବନ। କହିଲେ ଯଦି ମାଇକିନା ଯୋଡ଼େ ରଖିବି, ପିଲା ଛୁଆ ସାତ ଆଠଟା ଖଣ୍ଡେ ହେଲେ ଯଦି କା ଭାଗ୍ୟରେ ଗୋଟେ ଚାକିରି ଜୁଟି ଗଲା, ମୋ ଦୁଃଖଟି ଯିବ। ହେଲେ ଆଶା ମୋର ଆଶାରେ ବିଲକୁଲ ତ ଘରେ ମୁଇଁ ନାହିଁ ଆଉ।
ଠିକ ଅଛି ନାଥେ।
ଆଜ୍ଞା।
ତମେ ଯାହା ଯାହା ରୂପବର୍ଣ୍ଣ କହିଲ, ଆମେ ଦି ଜଣ ନାଥିଆଣୀ ଦେଖିଛୁ, ଆମେ ଅନୁମାନ କରୁଛୁ ସେଇ ଦି ଜଣ ତମ ସ୍ତ୍ରୀ।
ଆଜ୍ଞା। ଧରିକି କହିବ।
ଶୁଣ ନାଥେ।
ଆଜ୍ଞା।
ଆମ ଏଇ ଗାଁରେ ଜଣେ ବୈଜ୍ଞାନିକ ବ୍ୟକ୍ତି ଅଛନ୍ତି।
ହଁ, ଅଛନ୍ତି। କେତେ ଗୁଡେ।
କିନ୍ତୁ ସିଏ ଟିକେ ଆଜ୍ଞା ନାରୀ ରଙ୍କା, କୋଉଠି ଗୋଟେ ଦେଖିଲେ ଦୁଃଖ ସୁଖ ବୁଝିପାରନ୍ତିନି, ତାଙ୍କୁ ଡାକିକି ନେଇକି ଘରେ ରଖିଛନ୍ତି।
ଆଜ୍ଞା, ନାରୀ ମାୟା ବଢି ପାଣି, ନ ପାରିଲେ ବ୍ରହ୍ମା ଜାଣେ।
ବ୍ରହ୍ମା ନ ଜାଣିଲେ କଣ ହେଲା?
ଯିଏ ପାରିଛି ଜାଣି।
ଶୁଣ ନାଥେ।
ଆଜ୍ଞା।
ଆମର ଏଇଠି ଜଣେ ସାର୍ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ତମେ ଟିକେ ଥୟ ଧରିକିରି ବସ।
ଆଜ୍ଞା। ହଁ, ମୁଁ କହୁଛି ମୋର କଣ ଅଛି, ମୁଁ ଏଇଟା କେଁ ବଇବି ଏ ଗରମରେ?
ସେ ରଖ।
ମୁଁ ଝାଳ ନାଳ ହେଇକି ଅଣିଆତେ ହେବି। ଇଆଡ଼େ ଟିକେ ଥଣ୍ଡା ପବନ ଖାଇବି।
ଥଣ୍ଡା ପବନ ଠିକ ଅଛି।
ମୋ ମା ମାନେ ଦେଇଛନ୍ତି 2 ଟଙ୍କା।
2 ଟଙ୍କା ପ୍ରାୟ ଯେତିକି ହେଲାଣି ବସ୍ତେ ଚାଉଳ ହବ 2 ଟଙ୍କା।
ନା, ଚାଉଳ ହବ। ମୁଁ ଆଜ୍ଞା କିଛି ଗଞ୍ଜେଇ ଗୁଞ୍ଜା ଖାଉନି, ଚାଉଳ ହବ ଆଜ୍ଞା।
ହଉ, ଆପଣ ଅପେକ୍ଷା କରନ୍ତୁ। ଏଇ ବାଜା।
Yeah.